ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family blog. ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ତ ଆଜିର ବ୍ଲଗ୍ ବହୁତ ହି ସ୍ପେଶାଲ୍ ଅଛି। ପୁରା ବ୍ଲଗ୍ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଇଏ ହେଲେ ମୋ ପିଇସି ନାନୀ ଆଉ ଆସିଯାଇଛନ୍ତି ଆଜି ବୋଉକୁ ଦେଖିବା ପାଇଁ। ଆମେ ନା ଆଜିକାଲି ଆଉ ଯାହାର ଦେହ ଖରାପ ହେଲେ ଆମକୁ ଜଣେଇବାକୁ ପଡ଼ୁନି, କାହିଁକିନା ଆମେ ଯଦି ବ୍ଲଗ୍ରେ ଦେଖେଇ ଦେଉଛୁ ଆଉ କାହାର କ'ଣ ଦେହ ଖରାପ ହେଇଛି, ତାହେଲେ ଆମ ଗେଷ୍ଟ, ଆମର କୁଣିଆମାନେ ଜାଣି ଦେଉଛନ୍ତି ଯେ ୟାଙ୍କର ଏଇଆ ଦେହ ଖରାପ ହେଇଛି, ଆଉ ସେ ଛାଁ ଆମକୁ କଣ୍ଟାକ୍ଟ କରୁଛନ୍ତି ଯେ କ'ଣ ହେଇଛି, କ'ଣ ନାହିଁ। ତ ନାନୀ କିଛି ଦିନ ତଳେ ବୋଉ ଆସିଲା ପରେ ପରେ ଦେଖିକିରି ବ୍ଲଗ୍ ଫୋନ୍ କରିଥିଲେ ଯେ କ'ଣ ହେଇଛି ବୋଲି ଭାଉଜର। ତ ନାନୀ ଆଜି ଆସିଗଲେ କେତେ ଦିନ ପରେ ପରେ ସେ ସମୟ ହେଲାରୁ। ତ ଇଏ ହେଲେ ମୋ ପିଇସି ନାନୀ, ଏଇ ଆଉ ଇଏ ହେଲେ ଭାଇ, ଇଏ ହେଲେ 3 ନମ୍ବର ଭାଇ। ଆଉ ନାନୀ ଆସିଲେ ବହୁତ ବଢ଼ିଆ ଲାଗେ, କାହିଁକିନା ସେ ଏତେ ସାରା ଗପନ୍ତି ଆଉ ବହୁତ ଆମ ସହିତ ପୁରା ମାନେ ସାଙ୍ଗ ହୋଇଯାଆନ୍ତି। ସେଥିପାଇଁକା ମିଶିବା ପାଇଁ ବହୁତ ହି ବଢ଼ିଆ ଲାଗେ, ପୁରା ଫ୍ରେଣ୍ଡଲି ଆଉ ବହୁତ ବଢ଼ିଆ।
ନୂଆ ନୂଆ ହଉଛି, କିଏ ଆସିବେ କେତେବେଳେ ଦେଖିବେ ସେ କୁଆଡ଼େ ଯାଇ ପଳେଇ ଚାଲି
ଆସିବେ ତ ଆସିପାରୁନୁ, ଅଫିସ ସବୁଦିନ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ନାନୀ, ଯୋଉ ପିଇସି ନାନୀ ଘରକୁ ଯାଇଥିଲୁ,
ସେ ଫାଇନାଲି ଆସିଛନ୍ତି।
ଯୋଉଦିନ ଯାଇଥିଲୁ ତାପରେ ଆମ ଘରେ ଗୋଟେ ବଡ଼ କାଣ୍ଡ ହେଇଥିଲା।
ହଁ, ଭଲସେ କହୁନୁ।
ଲାଷ୍ଟ ଯାଇଥିଲୁ ସେଇ ସେଇଦିନ ରାତିରେ।
ଭଲସେ କହୁନୁ, ତାରିଖ ସହିତ। ଭଲସେ କ୍ଲିୟର କର।
ଇଏ ଏଟା କେତେ, ଜୁଲାଇ 24।
ତ ସେଇ ପରଠାରୁ ଆଉ ନାନୀଙ୍କ ସାଙ୍ଗରେ ଆମର କିଛି ନଥିଲା କଣ୍ଟାକ୍ଟ।
ନାନୀ ଘରକୁ ଆମେ ଯାଇପାରିନଥିଲୁ ସେଦିନଠୁ, ମାନେ ବହୁତ ଖରାପ ଥିଲା।
ମନ ଖରାପ।
ତାଙ୍କ ଘରକୁ ଏତେ ଯାଇକିରି ଆଉ ଯାଇପାରିଲୁନୁ, କାରଣ ସେଦିନ ବହୁତ ବଡ଼ କାଣ୍ଡ ହେଇଥିଲା, ଆପଣ ଜାଣିଥିବେ। ଆଉ ଭାଇ ଆସିଛନ୍ତି ନାନୀଙ୍କ
ମିକ୍ସଚର, ମିକ୍ସଚର।
ମିକ୍ସଚର।
ଟିକେ ଲୁଣିଆ। ତ ସେଦିନ ପରଠାରୁ ଯାଇନଥିଲୁ, ଆଜି ଫାଇନାଲି ସମ୍ଭବ ହେଲା ବୋଉର ଦେହ ଖରାପ ପାଇଁ।
ସେ ଆମକୁ କ'ଣ ଭାବୁଥିବେ, କ'ଣ ଭାବୁଥିବେ, ତାଙ୍କୁ କହିଲୁ ଯେ ଏଇଆ ପ୍ରୋବ୍ଲେମ୍ ହେଇଥିଲା ଆମ ଘରେ, ଆମେ ଯାଇପାରିନଥିଲୁ।
ସେଦିନ ଠାରୁ ଆମର ଦେଖା ସାକ୍ଷାତ ନଥିଲା, ଫୋନ୍ରେ ବି ଏତେଟା ମନ ଖରାପରୁ କଣ୍ଟାକ୍ଟ ହେଉନଥିଲା।
କୁଆଡ଼େ ଗଲେ ମାମେ?
ଏ ରଖିଥା, ଏ ରଖିଥା, ଏବେ ଟୁଲ୍ ଆଣ। ତ ଆଜ୍ ୟୁଜୁଆଲ୍ ଯେମିତି ବନ୍ଧୁବାନ୍ଧବ ଆସିଲେ ବହୁତ ସାରା ଜିନିଷ ଆଣିଥାନ୍ତି, ପୁଣି ସ୍ପେଶାଲି ବହୁତ ଦିନ ଦେଖା, ପୁଣି ପେସେଣ୍ଟକୁ ଦେଖିବାକୁ ଆସିଲେ ଯେମିତି ଫଳମୂଳ, ହର୍ଲିକ୍ସ, ସ୍ନାକ୍ସ ସାମାନ, ଏମିତି ସବୁ ନାନୀ ବହୁତ ସାରା ଜିନିଷ ଧରିକି ଆସିଥିଲେ। ଆଉ ଆମର ବହୁତ ଦିନ ପରେ ଭେଟ ହେଉଥିଲା, ସ୍ପେଶାଲି ତାଙ୍କ ଭାଇ ଭାଉଜଙ୍କ ସାଙ୍ଗରେ ନାନୀଙ୍କର ବହୁତ ଦିନ ପରେ ଭେଟ ହେଲା। ବାପାଙ୍କ ସାଙ୍ଗରେ, ବୋଉ ସାଙ୍ଗରେ ତ ବର୍ଷେ ତଳେ ଦେଖା ହେଲା, କିନ୍ତୁ ବାପାଙ୍କ ସାଙ୍ଗରେ ବହୁତ ଦିନ ତଳେ, ବହୁତ ବର୍ଷ ପରେ। ଆଉ ଆମମାନଙ୍କର ମୋର ବି ମାନେ ବହୁତ ବର୍ଷ, ମାନେ କୋଭିଡ଼ ସମୟରେ ତ ବିଲକୁଲ ଦେଖା ହେଲା। ଆଉ ମୁଁ ନଥିଲି ଗାଁରେ, ଏମାନେ ଯାଇଥିଲେ ନାନୀଙ୍କ ଘରକୁ। ମୁଁ ଆସିକି ବହୁତ ରାଗିଲି, ମୁଁ କହିଲି ତୁମେମାନେ ପଳେଇଗଲ, ମୁଁ ନଥିଲି, ମୋତେ ନେଲନି, ଏମିତି ସବୁ ବହୁତ କଥା ମୁଁ କହିଥିଲି। ତ ଆମର ପ୍ଲାନିଂ ହେଲା ଯେ ଆମେ ଯିବୁ, କିନ୍ତୁ ତା ପରଠାରୁ ମନ ଏମିତି ଖରାପ ରହିଲା, ତ ଆମେ ଆଉ ଯାଉନଥିଲୁ। ତ ଆପଣମାନେ ବୁଝିପାରୁଥିବେ ଦେଇ ଏବେ ଯାହା କହିଲା। ତ ସେଇଦିନ ହିଁ ନାନୀ ଘରକୁ ଯାଇଥିଲେ, ତାର ସେଇଦିନ ରାତିରେ ହିଁ ବଡ଼ ଅଘଟଣ ଆମ ଘରେ ଘଟିଥିଲା, ଜୁଲାଇ 23 ରାତି। ତ ତା ପରଠୁ ନାନୀଙ୍କ ସାଙ୍ଗରେ ଆଉ କଣ୍ଟାକ୍ଟ ହେଇନି ନା ନାନୀଙ୍କ ସହିତ କଥାବାର୍ତ୍ତା ଆମେ ହେଇନୁ, ମାନେ କେମିତି ମାନେ କ'ଣ ଜଣେଇବୁ ଆଉ, ତ ସେଇ ଇଏରେ ଆମେ ଆଉ କଣ୍ଟାକ୍ଟ ହେଇନଥିଲୁ। ତ ଆଜି ବହୁତ ଖୁସି ଲାଗିଲା ନାନୀ ଆସିବାରୁ, ସବୁ କଥା କ୍ଲିଅର୍ ବି ହେଲା। ଏଠି ବହୁତ ସାରା କଥାବାର୍ତ୍ତା ଗପସପ ଚାଲିଲା ଭାଇ ଭାଉଜ ନଣନ୍ଦଙ୍କର। ଆଉ ଯେମିତି କହିଲା ନାନୀ ଆମମାନଙ୍କ ସାଙ୍ଗରେ ବି ବହୁତ ମିକ୍ସିଂ, ପୁରା ସାଙ୍ଗ ଭଳିଆ ନା। ହଁ ନାନୀ କେତେ ସାରା ଗପନ୍ତି, ପୁରା ସାଙ୍ଗ ଭଳିଆ ମିଶିଯାଆନ୍ତି। ହଁ ହଁ।
ହଁ ବା।
ନାନୀ ବହୁତ ସାରା ମିଶନ୍ତି ଆମମାନଙ୍କ ସହିତ। ଦେଖନ୍ତୁ କେତେ ଗପ ଚାଲିଛି। ଆଉ ସେ ଯେଉଁ ମର୍ଡ଼ରଟା ହେଇଥିଲା ଏବେ ଯେଉଁ, ନାନୀ ସେଇ କଥା ବି କିଛି କହୁଥିଲେ, କାହିଁକିନା ସେଇଟା ତାଙ୍କ ଗାଁର। ତ ସେଇ କଥା ସବୁ କହୁଥିଲେ ଯେ ମାନେ ଏମିତି ଏମିତି ସବୁ। ଆଉ ମୁଁ ବି ଏତେ ଏବେ ନ୍ୟୁଜ୍ ଦେଖିବାକୁ ସମୟ ପାଉନି, କିଛି ଆମେ ଠିକ୍ସେ ଜାଣିପାରୁନୁ। ଏ ଯେଉଁ 5 ଜଣ ଏକାଥରେ ମର୍ଡ଼ର, ମୁଁ ସେଇ କଥାଟା କହୁଛି। ତ ସେଇଟା ତାଙ୍କ ଗାଁର, ସେଥିପାଇଁକା ଆମେ ଏଠି ଟିକେ ସେଇ କଥା ଡିସ୍କସନ୍ ହେଉଥିଲୁ। ଆଉ ବହୁତ ସାରା ଗପସପ ଏମିତି ଚାଲିଥିଲା। ଆଉ ଇଏ ଦେଖନ୍ତୁ, ବୋଉର ଦେହ କଥା ବି ପଚାରି ଭଲସେ ବୁଝିଲେ କ'ଣ ହେଇଛି କ'ଣ ନାହିଁ ଭାଉଜଙ୍କର। ତ ଏମିତି କଥାବାର୍ତ୍ତା। ଆଉ ଆଜିର ସନ୍ଧ୍ୟାଟା ପୁରା ଜମିଗଲା ନାନୀ ଆଉ ଭାଇ ଆସିଯିବାରୁ। ଏତେ ମଜା କଲୁ ଯେ ବହୁତ ମଜା କରିଛୁ, ପୁରା ମନ ଖୋଲା ଗପ ଗପିଲୁ। ତ ଆମେ ବହୁତ ବହୁତ ସାରା ମାନେ ଗପିଲୁ ଆଜି। ଏତେ ଦିନ ମାନେ ଦେଖିବେ ତ ଆମର ମାନେ ପାଖାପାଖି 8-9 ମାସ ଆମର ଦେଖା ସାକ୍ଷାତ ହେଇନି। ତ ବହୁତ ସାରା ଗପ ଗପିଲୁ। ତ ୟା ଭିତରେ ବର୍ଷା ଶୋଇଥିଲା, ସେ ଉଠି ପଡ଼ିଲା। କୋଲ୍ଡ ଡ୍ରିଙ୍କ ଆଣିବାକୁ ପଠଉଥିଲି, ନାନୀ ମନା କଲେ, କହିଲେ ନା, ଆମେ କେହି କୋଲ୍ଡ ଡ୍ରିଙ୍କ ପିଇବୁନୁ ଆଉ ଲେମ୍ବୁ ପାଣି ପିଇବୁ ଓନ୍ଲି। ତ ଲେମ୍ବୁ ପାଣି ଦେଲୁ ଆଉ ଲେମ୍ବୁ ଗ୍ଲୁକୋନ୍ ଡି ପାଣି। ତ ଦେଖିପାରୁଥିବେ, କୋଲ୍ଡ ଡ୍ରିଙ୍କ ବି ବହୁତ ଲୋକ ଭଲ ପାଆନ୍ତିନି। ତ ନାନୀଙ୍କର ଗୋଟେ ଅଭ୍ୟାସ, ସିଆଡ଼ୁ ଆସିଲେ ମାନେ କହିବେ ତମ ଘର ତରକାରୀ, ଯାହା ବି ରନ୍ଧା ହେଇଥାଉ କହିବେ ତମ ଘର ତରକାରୀ। ନାନୀ ଆଉ ଏ ଭାଇମାନଙ୍କର ଆମ ଘର ତରକାରୀ ବହୁତ ବହୁତ ପସନ୍ଦ, ଛୋଟବେଳ ଠାରୁ ବହୁତ ହି ପସନ୍ଦ।
ଆଉ ତରକାରୀ ଆମର ଆଜି ହେଇଥିଲା, ତ କହିଲେ ଆଣେ। ଭାଇ ଏଠି ହାଇ କହୁଛନ୍ତି। କହିଲେ, ନାନୀ କହିଲେ ତରକାରୀ ଆଣେ, ମୁଁ ଖାଇବି। ତ ତାଙ୍କୁ ଆମ ଘର ଯେଉଁ ତରକାରୀ କହିବେ ସିମ୍ପଲ୍ ଯେଉଁ ହେଇଥାଏ, ସିମ୍ପଲ୍ରେ ସିମ୍ପଲ୍, କିଛି ମସଲା ପଡ଼ିନଥାଏ, ସେଇ ତରକାରୀ ମୋତେ ବହୁତ ପସନ୍ଦ। ତ ଯେବେ ଆସିବେ କହିବେ ତରକାରୀ ଆଣେ। ତାଙ୍କର ଏଇ କହିବା ଅନ୍ଦାଜ ମୋତେ ବହୁତ ବଢ଼ିଆ ଲାଗେ। କହିବେ ଯେ ତରକାରୀ ଆଣେ, ଆମେ ଖାଇବୁ। ଏତେ ଖୁସି ଲାଗେ ଶୁଣିଲେ, ସେ ଯେମିତି କହିବେ ପୁରା ଧନ୍ୟ ହେଇଯାଏ ମନ। ତ ବହୁତ ଭଲ ଲାଗିଲା ଆଜିର ସନ୍ଧ୍ୟାଟା ପୁରା। ଦେଖନ୍ତୁ ବ୍ଲଗ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନଙ୍କର ସବସ୍କ୍ରାଇବ୍, ଲାଇକ୍ ଏବେ ଆଦୌ ମିଳୁନି। ଆଉ
ୟା ଝିଅ।
ତୋ ଝିଅ ଥିଲା ବା କହୁଛନ୍ତି।
ଏବେ ମୋ ଝିଅ ତ ଅଛି।
ସିଏ ବା ଆସୁ ଆସୁ ରାତି 11। ଆମେ 2 ଜଣ ଯାଇଥାନ୍ତୁ ପୁରା, ତାଙ୍କର ମୋର ଆକୁ ନେଇକି ଯାଇଥାନ୍ତୁ। ସବୁ ଶିଖେଇ ଦେଇଛନ୍ତି।
ସେ ରାତିରେ ତାର ଶୋଉଛି, କଣ ଭାବୁଛି, ପୁଣି ସକାଳୁ ଉଠି ଯାଇକି।
ଫୋନ୍ ଟିକେ ଦେଖିଦେବେ ନାନୀଙ୍କର ସ୍ମାର୍ଟଫୋନ୍।
ଶିଖେଇ ଦେଇଛନ୍ତି ତ।
ନାନୀ ଦେଖନ୍ତୁ ସ୍ମାର୍ଟଫୋନ୍ ଧରିଛନ୍ତି, ଆମକୁ ପୁରା ହସ ଲାଗିଲା। ନାନୀଙ୍କର ଇଏ ଥାର୍ଡ଼ ନମ୍ବର ପୁଅ ଭାଇ।
ତାକୁ ଦେଲା ପରେ ଶାଶୁ ବୋହୂ କଳି ଟିକେ କମିଯାଇଛି।
ଭାଉଜ ନଣନ୍ଦ ଫଟୋ ଉଠେଇଲେ। ଭାଉଜ ନଣନ୍ଦ ଟିକେ ହାଇ କହିଦେଲ। ନାନୀ ଡାକନ୍ତି ନୂଆ ବୋଉ। ସାର୍ଟ ଗଳେଇ ଦଉନ, ଗୋଟେ ଫଟୋ ଉଠେଇବ। ଗୋଟେ ଗଞ୍ଜିଟା ଗଳେଇ ଦିଅ। ଭାଉଜ ନଣନ୍ଦ, ଭାଉଜ ନଣନ୍ଦକୁ ଦେଖନ୍ତୁ। ହେଲା।
ଆମିନା ଭାଇର ଗୋଟେ ନେବ।
ହଁ।
ମୋର କଣ?
ଭାଇ, ଏପଟକୁ ଏଇ ଟିକେ ବସି ପଡୁନା।
ଏଇ ମାମୁଁ ପାଖରେ।
ବସିଲେ ଏତେ ଦୂରରୁ ଆସିବନି, ଖାଲି ଏକାଠିଆ।
ହଁ, ଆସିବ, ସବୁ ଆସିବ।
ଆଇ ଦେଲେ, ଆଇ ଦେଲେ ଚକୋଲେଟ୍ ଖାଇବୁ।
ଦରକାର ଆମେ ଦେଖଉ।
ଗଜପତି ନଗର, ଗଜପତି ନଗର। ତାର ଘର ବିରାଟ ବଡ଼ ଜାଗା କିଣିକି ରଖିଥିଲେ ସେତେବେଳୁ।
ସେ ଭାଇ।
ନାଇଁ।
ତମ ଫୋନରେ ସେଭ୍ କରିଦେଇଛି।
ଲେଖିଦେଇଛୁ?
ହଁ, ଚିନି ଲେଖିଦେଇଛି। ବୋଉ ଶୋଇବୁ କି? ର, ମୁଁ ବେଡ଼ସିଟ୍ ହେରା ଚେଞ୍ଜ କରୁଛି। ଟିଭି ଲଗେଇଦେବି, ବାପା ବୋଉ ତାଙ୍କର ଦେଖିବେ। ମୁଁ ତାପରେ ଚେଞ୍ଜ କରିବି ବେଡ଼ସିଟ୍। ଆଉ ସମସ୍ତେ କୁଆଡ଼େ ଗଲେ ଦେଖନ୍ତୁ, ଘରେ କେହି ନାହାନ୍ତି। ଆଉ ବୋଉ ବାଥରୁମ୍ ଯିବ ମାନେ ବାପା ଆସିବେ ଜଗିବା ପାଇଁ। OTP ଲଗେଇ ଦେଉଛି।
ଏତଦ୍ବ୍ୟତୀତ 2 ଜଣ ଅଭିଯୁକ୍ତଙ୍କର କଷ୍ଟଡିଆଲ ଇଣ୍ଟରୋଗେସନ୍ ପାଇଁ ଆମେ ପ୍ରେ କରୁଛୁ ଏବଂ 5 ଜଣ ଅଭିଯୁକ୍ତଙ୍କର PFI ମଧ୍ୟ।
ଦେଖନ୍ତୁ ବାପା କେମିତି ଜଗି ଜଗି ଯାଉଛନ୍ତି, ବୋଉ କାଳେ ପଡ଼ି ପଡ଼ି ଯିବ। ଆଉ ମୁଁ ଏ ଘରେ ବେଡ଼ସିଟ୍ ଉଠେଇବି। ଦୁଇ ଘରର ବେଡ଼ସିଟ୍ ଆସିବା ଦିନରୁ ମୋର ଖାଲି ଗୋଟେ ଥର ଚେଞ୍ଜ ହେଇଥିଲା, ୟାଙ୍କର ଥରଟେ ହିଁ ଯାହା ନୂଆ ବେଡ଼ସିଟ୍ ନୂଆ ଘରକୁ ଆସିଲା ପରେ ପଡ଼ିଲା, ବେଡ଼ସିଟ୍ ଚେଞ୍ଜ ହେଇନି। ଆପଣମାନେ ବୁଝିପାରୁଥିବେ କ'ଣ ପାଇଁ। ବେଡ଼ସିଟ୍ ପୁରା ଅସନା ଲାଗୁଛି ଶୋଇବା ପାଇଁ। ଆଉ ସାଧାରଣତଃ ଆମେ, ଆପଣମାନେ ଜାଣିଥିବେ, ଗେଷ୍ଟ ଗଲା ପରେ ପରେ ଆମେ ନିଶ୍ଚୟ ଚେଞ୍ଜ କରୁ, କାହିଁକିନା ସମସ୍ତେ ତାଙ୍କୁ ଆମେ ବେଡ଼୍ ଉପରେ ଖାଇବାକୁ ଦେଇଦେଉ, ଚକଡ଼ା ମଥା ହୁଏ। ତ ଆମର ବହୁତ ସାରା ଗେଷ୍ଟ ଆସି ସାରିଲେଣି, କିନ୍ତୁ ଆମ ବେଡ଼ସିଟ୍ ଉଠେନି। ମେନଲି ବାର୍ଥଡ଼େ ପରେ ପରେ ମୁଁ ବେଡ଼ସିଟ୍ ଚେଞ୍ଜ କରେ, କିନ୍ତୁ କିଛି ବି ଚେଞ୍ଜ ହେଇନଥିଲା। ମୁଁ ଆଜି ଘରେ ଯେହେତୁ ଫାଙ୍କା ଅଛି, ମୋ ମୁଣ୍ଡକୁ କାମ ଜୁଟିଲା। ସମସ୍ତେ ଥିଲେ ଗହଳି, କାମ କରିବାକୁ ଇଚ୍ଛା ହେଉନି, ଗପସପ ଖଟି ଯେତିକି କାମ ହେଉଛି, କିନ୍ତୁ ବାକି ଯେଉଁ ଏକ୍ସଟ୍ରା କାମ ଗୁଡ଼ା ଘରେ ଗହଳି ଥିଲାବେଳେ ହେଇପାରୁନି। ତ ମୁଁ ଏସି ଅନ୍ କରିଛି, ଟିକେ ଥଣ୍ଡା ହେବି। ବୋଟଲ ଫୋଟଲରେ ପାଣି ଭରିକଲି, ଘର ସେପଟେ ପୋଛାପୋଛି କରିକି ଆସିଲି। ମୁଁ ଚେଞ୍ଜ କରିବି ବେଡ଼ସିଟ୍। ତା ଭିତରେ ଏମାନେ ସବୁ ଆସିଯିବେ। ବର୍ଷା ବି ନାହିଁ, ତା ସାଙ୍ଗ ଘରକୁ ଯାଇଛି।
ଆଉ କୁହୁ ଆଉ ଦେଇ ଜାଣିଛନ୍ତି ଆପଣମାନେ କୁଆଡ଼େ ଯାଇଛନ୍ତି। ଦେଖନ୍ତୁ, ମଇଳା କପଡ଼ା ଗୋଟେ ଗୋଟେ ଦେଇ ନେଇ ୱାଶ୍ କରାଉଛି। ଆଉ ଏଥିରେ ସଫା ହେଇ କପଡ଼ା ଅଛି, ୟାକୁ ସବୁ ମୁଁ ଆଇରନ୍ କରିବାକୁ ପଠେଇବି। ଆଙ୍କରି ହିଁ ଅଛି ସବୁ ଏଥିରେ ଜିନ୍ସ, ଡ୍ୟୁଟି ଯିବା ପାଇଁ ସବୁ ଡ୍ରେସ୍ ପଟା। ତାଙ୍କ ଆଲନାରେ ଆହୁରି ମଇଳା କପଡ଼ା, ତାକୁ ସବୁ ବାହାର କରିବି, ୟାକୁ ସବୁ ସେଟ୍ କରିବି ସେଥିରେ। ସବୁ କାମ ଦେଖେଇ ପାରିବିନି, କିନ୍ତୁ କହିଦେଉଛି ଆପଣମାନଙ୍କୁ ସବୁ ହିସାବ। ଆଉ ସେଠି କୁହୁ କ'ଣ କରୁଛି ତାର ର୍ୟାକ୍କୁ, ସେଇଟା ତ କୁହୁର ର୍ୟାକ୍ ମାନେ ଏମିତି ହେଇଥିବ। ତ ଆଜି ଯେହେତୁ କୁହୁ ଆଉ ଦେଇଙ୍କର ବାହାରେ ହୋଟେଲରେ ଭୋଜି ଥିଲା, ତ ସେଥିପାଇଁକା ମୁଁ ଆଜି ଭାବିଲି ରାତିରେ ରୋଷେଇବାସ ନଥିଲା, ବିଲକୁଲ ସମୟ କୋଉଦିନ ମିଳୁନଥିଲା। ତ ଆଜି ରାତିରେ କିନ୍ତୁ ସମୟ ମିଳିଲା, କାହିଁକିନା ଦିନର ଖାଇବା ସବୁ ଥିଲା। ଆଉ ନାନୀ ଆଉ ଭାଇ ସେଇଦିନ ହିଁ ଆସିଥିଲେ, ମାନେ ଯେଉଁଦିନ ସଣ୍ଡେ ଦିନ ବାପାଙ୍କ ଜେଜେବାପାଙ୍କର, ମାନେ ମୋ ଜେଜେବାପାଙ୍କର ଶ୍ରାଦ୍ଧ ଯେଉଁ ପିଣ୍ଡ ଯେଉଁଦିନ, ସେଦିନ ଆସିଥିଲେ। କିନ୍ତୁ ମୁଁ ଏଇଟା ଅଲଗା ରଖିଲି, କାହିଁକିନା ଏଇଟା ଗୋଟେ ସ୍ପେଶାଲ୍ ବ୍ଲଗ୍ ଥିଲା, ଯେହେତୁ ମୋର ସ୍ପେଶାଲ୍ ଗେଷ୍ଟ ଆସିଥିଲେ, ସେଥିପାଇଁକା ମୁଁ ଏଇଟା ଅଲଗା ରଖିଲି। ଆଉ ସେଥିପାଇଁକା ଆଉ କେଉଁ ବ୍ଲଗ୍ରେ ମିଶେଇଲିନି, କାହିଁକିନା ବହୁତ ବଡ଼ ହେଇଯାଇଥାନ୍ତା। ତ ସେଇ ରାତିରେ ହିଁ ମୁଁ ସବୁ ଦିନର ଖାଇବା ଥିଲା, ଭୋଜି ହେଇଥିଲା ସକାଳେ, ତ ସବୁ ଖାଇବା କଖାରୁ ଝୋଲେ ଘାଣ୍ଟ ଥିଲା, ସବୁ ଖାଇବା ଭରପୁର ଥିଲା, କ୍ଷୀରି ଥିଲା, ସବୁ ଥିଲା ଖାଇବା। ସେଥିପାଇଁକା ମୋତେ ଆଜି ହିଁ ଫୁର୍ସତ ମିଳିଲା ସବୁ କାମ କରିଦେବାର। ବେଡ଼ସିଟ୍ଟା ଆଜି ହଟେଇଦେବି, ନା ଏତେ ମୁଣ୍ଡ ବିନ୍ଧୁଥିଲା ଏ ମଇଳା ବେଡ଼ସିଟ୍ରେ ସବୁ ଶୋଇବାକୁ। ତାଙ୍କ ରୁମ୍ର ଚେଞ୍ଜ କଲି, ପ୍ଲସ୍ ଆମ ରୁମ୍ର ବି ଚେଞ୍ଜ କଲି, ମାନେ ସବୁତକ ଆଜି ଚେଞ୍ଜ ଚାଞ୍ଜ କରିବି। ଘର ଆଜି ଇଭିନିଂରେ ବି ଘର ଟିକେ ଝାଡ଼ୁ ହେଇପାରିଲାନି, କାହିଁକିନା ଗେଷ୍ଟ ବସିଥିଲେ, ଆଉ ଘର କ'ଣ ଝାଡ଼ୁ କରିବାକୁ ଭଲ ଲାଗିବ? ତ ଘର ଆଉ ଝାଡ଼ୁ ହେଇନଥିଲା। ଠାକୁରଙ୍କୁ ସନ୍ଧ୍ୟା ଆମେ ସେମିତି ଦେଇ ଦେଇଥିଲୁ। ତ ମୁଁ ଏବେ ଏଇ 9ଟା ବେଳକୁ ଟିକେ ଘର ଟିକେ କ୍ଲିନିଂ କରିବାର ମୁଡ଼୍ ହେଲା। ମୁଁ କହିଲି ଆଜି ସବୁ ଚେଞ୍ଜ କରେ, ନହେଲେ ମୁଣ୍ଡ ବିନ୍ଧି ଫଟେଇବ। ସେଥିପାଇଁକା ଏଠି ସବୁ ମୁଁ ଚେଞ୍ଜ ଚାଞ୍ଜ କରୁଛି। ଆଉ ଆଜି ମୋତେ କାମ ଚାଲିଥାଏ, ଆଜି ଏତେ ରାଗ ଲାଗୁଥାଏ ଯେ ଗୋଟେ ପିଲାର ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍ ଆଉ 8-10 ଦିନରେ, କିନ୍ତୁ ସେ ଯାଇଛି ଯେ ଯାଇଛି, ଆଉ 8:30ରୁ ସେ ଯାଇଛି ଯେ ଯାଇଛି, ମାନେ ଘଣ୍ଟା ହେଲେ ମୁଁ ଖାଲି ଘଣ୍ଟାକୁ ଦେଖୁଥାଏ, ଆଡ଼େ କାମ କରୁଥାଏ। ଆଉ ଆଜି ତା ସେ ଆସିଲେ ବି ତାପରେ ଆଜି ଭଲସେ ହେବ। ତା ଦାଦାଙ୍କୁ ବି ଫୋନ୍ କରିକିରି ମୁଁ କହିବି ଭାବୁଛି ଯେ, ଆଉ ପ୍ରାୟ କଥା ମୁଁ ନିଜେ ବେଳେବେଳେ ନିଜେ ସମ୍ଭାଳି ନିଏ, କହିଦିଏ, ଆଉ ବେଳେବେଳେ ତା ଦାଦାଙ୍କୁ କହିଦିଏ ମୁଁ କି ତୁମେ ବି ଜାଣ କିଛି ଯେ ପିଲା ବୁଲୁଛନ୍ତି ବହୁତ। କୁହୁ ବର୍ଷା ଦୁଇ ଜଣଙ୍କ କଥା, ମୁଁ ଖାଲି ବର୍ଷା କଥା କହୁନି। ତ କୁହୁ ଯାହା କରେ ବି ମୁଁ ତା ବାପାଙ୍କୁ କହିଦିଏ। ମୁଁ କାହିଁ ବେଶୀ କହିବି, ତ ମୋତେ କହିବେ ଯେ ଇଏ ସବୁବେଳେ କହୁଛି। ସେମାନେ ଦେଖନ୍ତୁ, ଜାଣନ୍ତୁ। ତ ତା ଦାଦାଙ୍କୁ ଏଇନେ ଫୋନ୍ କରି ଭାବୁଛି, ଗୋଟେ ପିଲା ଯାଇଛି ଯାଇଛି, ଯେ ଆସିଥାନ୍ତାନି ଏକ୍ଜାମ୍, କିନ୍ତୁ ସାଙ୍ଗ ଘରକୁ ଯାଇଛି ଯେ ଯାଇଛି, ଆଉ ଏକ୍ଜାମ୍ର କିଛି ଚିନ୍ତା ନାହିଁ। ତ ବୁଲିବାରେ ବର୍ଷା ପୁରା ମାହିର, ସେଇଟା ଆଜି ତାପରେ ହେବ ଆଜି ଭଲସେ। ଆଉ ଚାଲନ୍ତୁ, ମୁଁ ସବୁ ଘରରେ ସବୁ ଚେଞ୍ଜ ଚାଞ୍ଜ କରିଦିଏ, ପରିଷ୍କାର ଆଜି ଟିକେ ଲାଗିବ, ପରିଷ୍କାର ବିଛଣାରେ ଶୋଇବା। ରେଡ଼ି ହେଇଗଲା ଏ ଘରଟା, ମୁଁ ଯାଉଛି ମୋର। ଆଉ ମୁଁ ଚାଲି ଆସିଲି ଏପଟୁ। ମୁଁ ଦେଖନ୍ତୁ କ'ଣ ହେଇଛି ଏପଟେ। ଆଜି ଦ୍ୱିପହରେ ବର୍ଷା ଶୋଇଥିଲା, ଆଉ ଏଠି ଆଜି ଫ୍ୟାନ୍ ପବନରେ ସବୁତକ ରସୁଣ ପିଆଜ ଚୋପା ଆସିକି ଏ ରୁମ୍ରେ ଆସିକି ସବୁ ଗଦା ହେଇଛି। ହଁ, ତୁମେ ରଖ, ମୁଁ ତାକୁ ସଫା କରିଦେବି। ରଖ, ବାହାରେ ବାହାରି ହେଲେ ରଖନ୍ତୁ କେଉଁଟା, ମୁଁ ସଫା କରନ୍ତା। ଦେଖନ୍ତୁ ତାଙ୍କ ଆଲଣା କ'ଣ ହେଇଛି, ମାନେ ପାଣି ନଥିବା ଚକ୍କରରେ ଘର କିଛି ସଜାଡ଼ିବା ପାଇଁ ଇଚ୍ଛା ହେଉନି। ଫାଷ୍ଟ ତ ଆମର ଦେହ ଖରାପର ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ର କଥା ମୁଁ କ'ଣ କହିବି। ତ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆମ ଲାଇଫ୍ରେ ଚାଲିଛି ଚାଲିଛି। ତ ସେଥିପାଇଁକା ଘର ଦ୍ୱାର ସଜାଡ଼ିବା ପାଇଁ ବି ଠିକ୍ ସେ ଇଚ୍ଛା ହେଉନି। ତ ମୁଁ ଏଠି ସବୁ ଜିନିଷ ଗୋଟା ଗୋଟି କରିଦେବି, ତାପରେ ଯାଇକିନା ଏଠି ବେଡ଼ସିଟ୍ ଚେଞ୍ଜ କରିବି। ଗାମୁଛା ଫାମୁଛା ଯେ ଏତେ ମଳି ସବୁ ହେଇଛି, ମାନେ କେଉଁ ଦିନ ସବୁ ୱାଶ୍ ହେବ। ଦେଇ ତ ନେଉଛି ୱାଶ୍ କରିବା ପାଇଁ, ହେଲେ ବି ଆମର ସାମାନ ସବୁ ସରୁନି। ତ ବର୍ଷା ଶୋଇଥିଲା, ତା ଟାୱେଲ୍ ଫାୱେଲ୍ ସବୁ କୁଣ୍ଢେଇକି ଶୋଇଛି। ତ ଝିଅ ଏଯାକେ ଆସିବା ନାଁ ଧରିନି। ମୁଁ ଖାଲି ଘଣ୍ଟା ନେଉଛି ଯେ ଏକ୍ଜାମ୍ କେତେବେଳେ ସେ ପଢ଼ିବ, କେତେବେଳେ ସେ ପଢ଼ିବ। 9ଟା ବାଜିବାକୁ ବସିଲାଣି। ଏବେ ଖାଲି ବାପା, ମୁଁ ଆଉ ବୋଉ ଅଛୁ, ବାପା, ବୋଉ, ମୁଁ। ଆଉ ତ ଏ ଘରର ବେଡ଼ସିଟ୍ଟା ବି ଆଜି ଚେଞ୍ଜ କରିବି। ମୋତେ ଭାରି ଅସନା ଲାଗୁଥିଲା ମଇଳା ବେଡ଼ସିଟ୍ରେ ଶୋଇବା ପାଇଁକା। ଫାଇନାଲି ଆଜି ମୁଁ ଚେଞ୍ଜ ସବୁ କରିବି, ଆଉ ତାପରେ ଯାଇକିନା ଶାନ୍ତିରେ ଟିକେ ରାତିରେ ଶୋଇବୁ ଆଜି। ମାନେ କ'ଣ କହିବି ଆଉ। ଆଉ ମୋ ରୁମ୍ର ଏବେ ପ୍ରୋବ୍ଲେମ୍ କ'ଣ ହେଇ ଜାଣିଛନ୍ତି ନା, ଯେହେତୁ ତଳେ ଗଦି ପଡ଼ିଲା ଆଉ ବେଡ଼ସିଟ୍ ପଡ଼ିଲା, ତ ବେଡ଼ସିଟ୍ ବହୁତ ଜଲ୍ଦି ମଇଳା ହେଇଯାଉଛି। କାହିଁକିନା ଯିଏ ବି ଆସିଲା, ସିଏ ଆସିଲା ସିଧା ଗଦି ଉପରେ ଚଢ଼ିଗଲା। ଖଟଟା ପଡ଼ିଲେ କ'ଣ ହେବ ନା, ଖଟ ଉପରକୁ କେହି ଚଢ଼ିବାର ନାହିଁ, ଓନ୍ଲି ବସିବେ ଗୋଟା ତଳୁ କରି। ତ ଯେହେତୁ ଗଦି ତଳେ ପଡ଼ିଗଲା, ଖଟ ଆଣିନି ମୁଁ, ସେଥିପାଇଁକା ବେଡ଼ସିଟ୍ ମୋର ବହୁତ ଜଲ୍ଦି ମଇଳା ହେଇଯାଉଛି ଆଉ ସବୁ ମାଟି ପାଦ ଦାଗ। ଆଉ ଏଇ ଘରଟା ସହଜେ ଡଷ୍ଟ ଏରିଆ, ସେଥିପାଇଁକା ବହୁତ ଜଲ୍ଦି ମଇଳା ହେଇଯାଉଛି। ତ ସେଥିପାଇଁକା ମୁଁ ଆଗ ଫାଷ୍ଟ ଝାଡ଼ୁ କରିବି, ତାପରେ ଯାଇକି ବେଡ଼ସିଟ୍ ପକେଇବି। ଝାଡ଼ୁ କଲା ପରେ ସବୁ ଡଷ୍ଟ ଉଡ଼ିକି ରହିଯାଉଛି। ତ ଦେଖନ୍ତୁ, ରସୁଣ ପିଆଜ ଚୋପା ଆଜି ଖରାବେଳେ ସବୁତକ ଉଡ଼ିକି ଆସିକି ଏଇ ଘରେ ଫ୍ୟାନ୍ ଲାଗିଗଲା ଯେମିତି, ଏଇ ଘରେ ସବୁ ଟାଣି ଆଣିଲା। ଆଉ ବେଡ଼୍ ମୁଁ ଆଣିବି ଟିକେ, କିନ୍ତୁ ମୋତେ ଟାଇମ୍ ଲାଗିବ, କାହିଁକିନା ମୁଡ଼୍ ଭଲ ହେବ, ତାପରେ ସେ ସବୁ କିଛି ସମୟ ଭଲ ଦେଖିକିରି ମୁଁ ଯାଇ ବେଡ଼୍ ଆଣିବି। ମୁଁ ଚାହୁଁନି ଆଉ କିଛି ଭଲ କାମ କରିବିନି, ମାନେ ଭଲ କାମ କରିବାକୁ, ମାନେ ଏଇ ସମୟରେ, ଖରାପ ସମୟରେ ମୁଁ ଚାହୁଁନି କିଛି ଭଲ କାମ କରିବାକୁ। ବେଡ଼୍ର ଅର୍ଡ଼ର ଦେଇଥାନ୍ତୁ, କିନ୍ତୁ ବେଡ଼୍ ଦେଖିବାକୁ ବି ଯାଇଥାନ୍ତୁ ବାପୁଜୀ ନଗର ମାର୍କେଟ, କିନ୍ତୁ ସେଇଟା ବି ଯାଇପାରୁନୁ, ସମୟ ହେଉନି ଏକରେ, ନା ଇଚ୍ଛା ବି ହେଉନି। ଯେହେତୁ ଖରାପ ସମୟ ଚାଲିଛି, ତ ଆମେ କିଛି ଭଲ କରିବାନି, ଭଲ ଆଣିବାନି, ଏମିତି ଇଚ୍ଛା ହେଉଛି। ତ ଭାବୁଛି ଅର୍ଡ଼ର ଦେବି କି ଆଣିବି। ଆପଣମାନେ ସଜେଷ୍ଟ କରିବେ, ଅର୍ଡ଼ର ଦେଇକରି ବନେଇବି ନା ରେଡ଼ିମେଡ଼୍ କିଣି ଆଣିବି, କେଉଁଟା ଭଲ ପଡ଼ିବ? ପ୍ଲିଜ୍ ମୋତେ ଟିକେ ହେଲ୍ପ କରିଦେବେ। ଆଉ ଏମିତି ହେଲା ପ୍ରୋବ୍ଲେମ୍ ମୋର ରୁମ୍ର, ବେଡ଼ସିଟ୍ ପଟା ପକେଇଲେ।
ନିଏ ତେବେ ପରବର୍ତ୍ତୀ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଆଫଗାନିସ୍ତାନର ମୁଖପାତ୍ର।
ୟା ଭିତରେ ମୋର ସବୁ କାମ ସରିଲା, ହେଇଗଲାଣି ପୁରା ଘଣ୍ଟେ ଉପରେ, କିନ୍ତୁ ଏଯାକେ ବର୍ଷା ଆସିନି। ଏଠି ପୁରା ମୁଁ ରାଗିକିରି ପାଚିକିରି ଅଛି ତାକୁ। ଏଇଠି ମୁଁ ଆଜି ଜଗିଛି, ସେ କାଳେ ଗେଟ୍ ସାଉଣ୍ଡ ହେଲା ତ ମୋତେ ଲାଗିଲା ସେ ଆସିଲା ବୋଲି, ତ ମୁଁ ତାକୁ ଜଗିଛି, କିନ୍ତୁ ତଥାପି ସେ ଆସିନି। ପୁରା ଘଣ୍ଟେ ଉପରେ ହେଇଗଲାଣି। ସେ ଯାଇଛି ସାଙ୍ଗ ଘରକୁ। ତ ତାକୁ ଏଇନେ ବହେ ଗାଳି କରିବି ବୋଲି ମୁଁ ଏଠି ଜଗିଛି। ଆଉ ଆଜିର ଏମିତି ଗାଳି ହେଇଛି ଯେଉଁଟାକି ବର୍ଷା ବିଲକୁଲ ଜାଣିନି। ଆଉ ବେଳେବେଳେ ହସି ପକେଇବ, କ୍ୟାମେରା ଅନ୍ ଥିବ, କିନ୍ତୁ ଆଜିର ଗାଳିଟା ଦେଖନ୍ତୁ, ବର୍ଷା ବିଲକୁଲ ଜାଣିନି ତାକୁ ଗାଳି ହେଇଛି। ଭାବିଥିଲି ମୁଁ ଏ ଗାଳିର ଭିଡ଼ିଓଟା ଏଥିରେ ଦେବିନି, କିନ୍ତୁ ତାପରେ ଭାବିଲି ନାଇଁ, ସମସ୍ତେ ଦେଖନ୍ତୁ ଆଉ କେମିତି କ'ଣ ବୋଉ ଆସିଲା। ମୁଁ ଭାବିଲି ବର୍ଷା ଆସିଲା। ତ ଚାଲନ୍ତୁ ଦେଖନ୍ତୁ। ପଚାରିଲି, ମୁଁ କହିଲି କିଏ ବା ଆସିଲା, ଗେଟ୍ ଖୋଲିଲା? ବୋଉ କହିଲା ନାଇଁ, ଦେଖାଗଲା ସେଇଭଳିଆ କି ଆସିନି।
ହୁଁ, ବହୁତ ଆଜି ବ୍ୟାଣ୍ଡ ବାନ୍ଧିଛି, ଦେଖା ଦେଇ ବାନ୍ଧିଛି ଯୋଉଠି ଦେଖେଇଲୁ, ଦେଖା ଦେଖା, ବୁଲିଲୁ ବୁଲିଲୁ। ଆସିଥାନ୍ତୁ କେତେବେଳେ କି? 11ଟା ରାତିରେ ନା କେତେବେଳେ ବୁଝୁଥିଲୁ? 8:30 ବେଳୁ 11ଟା ଯାକେ ବୁଝୁଥିଲୁ। ଆଉ ମାନେ ତୋତେ କ'ଣ ଟାଇମ୍ର ନାହିଁ କି? ଗୋଟେ ଝିଅ ପିଲା ଯାଇ 10ଟା ବାଜିବ, ତୁ ବସିଛୁ ରହିଛୁ, ମାନେ ଏମିତି କି ଖଟି କରୁଛୁ କି? ହାଁ, ଆଉ କ'ଣ କରୁଥିଲୁ? କ'ଣ ପଢୁଥିଲୁ? ଲିଙ୍କ ବୁଝାବୁଝି? କୋଉ ଲିଙ୍କ ବୁଝାବୁଝି? ପାଠ ବାଗରେ ବୁଝାବୁଝି କରିବୁ। କେତେ ପାଠ ପଢେ ତୁ ବହି? ମୁଁ ତମକୁ ପଚାରିବି ତ ମୁଁ ଦେଖେଇବୁ ତ କ'ଣ ଲିଙ୍କ କଲୁ, କ'ଣ ଘୋଷିବାକୁ ରେଡ଼ି କରିଦେଇଛୁ, ଦେଖେଇବୁ ତ। ତା ବୋଲି କ'ଣ ଘଣ୍ଟା ଘଣ୍ଟା ଖରାବେଳେ ଶୋଇଲେ, କାମ ସରିଲା ଖାଇବି ଗଲୁନୁ, ଶୋଇବୁ, ରାତି ଅଧରେ ବୁଲି ବାହାରିବୁ, ବୁଲି ବାହାରିବୁ ପୁଣି ଘଣ୍ଟା ଘଣ୍ଟା ନାଇଁ, 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା ବି ନୁହେଁ। ଫୋନ୍ କଲେ ପୁଣି ଯାଇ ଆସିବୁ ନା? ବାହାରିଥିଲୁ, ଆସୁଥିଲୁ, ଫୋନ୍ ହେଇଗଲା ଆଉ ତୁ 10ଟା ରାତିରେ ଆସିବୁ ନା? କ'ଣ ମନେ ମନେ ଭାବୁଛୁ କେଜାଣି? ଆଉ ସେ ଗଲାଣି 8:30ରୁ, ଆଉ ସେ 8:30 ତ ଏକରେ ଯିବା କଥା ନୁହଁ। ଯଦି ଗଲା ଘର ପାଖ, 9ଟାରେ ଆସିବ। ଯାଇଛି ରହିଛି, ଗଲା ରହିଛି। ଡର ଭୟ ତୋର ଖାତିରେ ଟିକେ ଅଛି? ଗୋଟାଏ ତ ବେଖାତିରି କରି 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 ଗଲା, ଆଉ ତୁ ରହିଛୁ ପୁରା ଖାତିରି, ଡର ଭୟ ଟିକେ ନାହିଁ? କଣ ଦାଦା ଆସିଯିବ କହିଲେ ଟାଇମ୍ ହେଇଯିବ, ମୁଁ ଯାଏ ଘରକୁ। ଯାଇଛି ଗଲା, ଖଟି କରୁଛି। କଣଟା ପାଠ ଦଉନୁ ପଚାରିବା, ଦେଖିବ ପାଠ ପଚାରିବେ, ସେଇ ହିସାବରେ ଦେବାକୁ ତ ଆଣୁଛୁ। ପାଠ ତ ପଚାରି ଆସିବ ତୋତେ। ହଁ, ସେଟା ଦେଖିବା ପାଇଁ କ'ଣ 2 ଘଣ୍ଟା? ସେ ସବୁ ଲିଙ୍କ ଦେଖିବା ପାଇଁ 2 ଘଣ୍ଟା?
ଦେଖୁଛେ ଦେଖଉ ଦେଖିଲେ 2 ଘଣ୍ଟା ନା ଦେଖଉ ଦେଖଉ ଯିବା? କ'ଣ କଥା କହୁଛୁ କ'ଣ? ଭାବିଚିନ୍ତା ଥରେ କରେ। ସେଇଆକୁ ବା 2 ଘଣ୍ଟା।
2 ଘଣ୍ଟା ଅଙ୍କଲଙ୍କୁ କଲ୍ କଲି ତ।
କୋଉ ଅଙ୍କଲ ଦେଲେ ଆରେ?
ଅଙ୍କଲ ଦେଲେନି, ପ୍ରାକ୍ଟିକାଲ ଏକ୍ଜାମ ଯୋଉ ଦେଇଥିଲୁ ସେଇଟା ହଉଛି।
ଆଉ ତା ବୋଲି କ'ଣ ଲୋକର ସମୟ ସୀମା ନଥାଏ? ମୁଁ ଏତିକି ବେଳୁ ଆଇଲେଣି, ଏତେ ରାତି ହେଲାଣି, ଯିବି ବୋଲି ସମୟ ସୀମା ନଥାଏ? କାଲି ଆସିବି ସକାଳେ। ନାଇଁ, ସକାଳେ ସବୁ ଶୋଉଛୁ, ସକାଳେ ତ କହୁନୁ। ସକାଳେ ଉଠି ସେଠି 8ଟା ଯାକେ ତାଙ୍କ ଘରେ ବସିକି ଆସେ, ବହିପତ୍ର ନେଇକି ଯାଏ। 8ଟାରେ ଆଇଲେ ଗାଧୁଆ ପାଧୁଆ କରିବି, ବ୍ରସ୍ କରିବି। ପଢ଼ା ପିଲା ତ ସକାଳେ 6ରୁ 5 ଯିବା କଥା। ଏଇ ମୁଁ ସକାଳେ ଆସିବି, ଫୋନ୍ଟା ହେଇଥିଲା କ'ଣ ପାଇଁ? ଲୋକ ତ ଫୋନ୍ କରିବ, ଯିବି। ଆଉ ରାତି ଅଧରେ କ'ଣ ତୁ ଭାବୁଛୁ ମୁଁ ଗୋଟେ ଅଣ୍ଡିରାଟା ନା କ'ଣ? ତା ଦେହରେ ପୁଣି ରହିବୁ, ତରତର ନାହିଁ, ଗଲେ ଯିବି ଯିବି ବୋଲି ନାହିଁ। ତାର ଯିବି ଯିବି ବୋଲି ହଉନି। ମୁଁ ଆଇଲି ଏତେବେଳୁ, ଘଣ୍ଟାରେ କେତେ ସମୟ ହେଲା, ମୁଁ ଯାଏ।